ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ମାନେ ମୋର୍ ଚ୍ୟାନେଲ୍ ନୂଆ ଦେଖୁଛନ୍, ଲାଇକ୍ ସେୟାର କରିଦଉନ୍, ସବସ୍କ୍ରାଇବ୍ କରିଦଉନ୍, ତଲେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରୁନ୍, ଯେନ୍ଥିରେ କି ମୋର୍ ସବୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ଦେଖୁନ୍, ଆମେ ଆଜି ଗୋଟେ ବନାମା କଦେଲ ମଟର ଆଉ ଆଲୁର ଗୋଟେ ରେସିପିଟେ। ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା ଦେଖବାର୍ ଲାଗି ବି କେତେ ଭଲ ଲାଗୁଛେ, ତ ଖାଇବାର୍ ଲାଗି ବି ଏନ୍ତା ସ୍ୱାଦ ଲାଗ୍ସି। ତ ଦେଖୁନ୍, ମଟର ଆଲୁ ରେସିପି ଏଇ କଦଲୀକେ ଆମେ ଆଜି ଗୋଟେ ନୂଆ ଷ୍ଟାଇଲରେ ବନାମା, ଯେନ୍ଥିରେ କି କମ୍ ମସଲା, ବେଶୀ ମସଲା କିଛି ୟୁଜ୍ ନାଇଁ ହୁଏ। ଦେଖୁନ୍, ଏଥିର ଲାଗି କିଛି ସାମାନ ମୁଇଁ ନେଇଛେଁ। ଏଇଟା କଦଲୀ, ମଟର, ଏଇଟା ବେସନ, ଅଦା ଲେସୁନ ପେଷ୍ଟ, ଏଇଟା ପିଆଜ ଆଉ ଟମାଟର। ଏଇଟା ଦେଖୁନ୍, ଆଲୁ ଆଉ କଦଲୀକେ ମୁଇଁ କାଟି ନେଇଛେଁ ଆଉ ପାନିରେ ଆଗ ଧୋଇକି ରଖିଦେଇଛେଁ। ତାପରେ ଏଇଟା ହଳଦୀ, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଗୋଲମରିଚ ପାଉଡ଼ର ଆଉ ନୁନ୍ଟା ସ୍ୱାଦ ଅନୁସାରେ ନେମା। ଆମେ ଏ ଜାଗାରେ ଗୋଟେ କଡ଼େଇ ନେଇକି କଡ଼େଇରେ 3ରୁ 4 ଚାମଚ ତେଲ ଦେଇଦେମା। ତେଲଟା ଗରମ ହେଲା ପରେ ଆମେ ଆଗ ଏଇ କାଟିକି ରଖିଥିବା ଆଲୁ ଆଉ କଦଲୀକେ ଏଇଟା ଆଗ ଭଲସେ ଭାଜମା। ଦେଖୁନ୍, ଏଇଟା 50% ହେଇଗଲାନ। ଏଥର ଆମେ ଏଥିରେ ପକେଇଦେମା ଆମେ ମଟର, ଏଇଟା ଗ୍ରୀନ୍ ମଟର, ଏଇଟା ପକେଇଦେମା। ତାର ସାଙ୍ଗେ ଏସବୁକେ ମଟର ବି ଆମେ ଏଇଟା ମଟର ଦେଇକି ବେଶୀ ଟାଇମ୍ କିଛି ଏଇଟା ଭାଜବାର ନାଇଁନ। ବାସ୍ ମଟର ପକେଇଦେଲେ 2ରୁ 3 ମିନିଟ୍ ହେବାର୍କେ ଦେମା। ତାପରେ ଏଇଟା ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍, ଏଇଟା ଗୋଟେ ପ୍ଲେଟ୍ରେ କାଢ଼ିଦେଲି ମୁଇଁ। ତାପରେ ନା ଏଥିରେ ତେଲଟା ବି ବଞ୍ଚି ଯାଇଛି, ସେଇ ତେଲରେ ହିଁ ଆମେ ଗୋଟେ ପିଆଜଟେ ପକେଇଦେମା। ପିଆଜର କଲର୍ ପୁରା ଚେଞ୍ଜ ହେବାର ଯାଏ ଆମେ ଏଟାକେ ଭାଜମା। ଦେଖୁନ୍, ଏବେ ପିଆଜର କଲର୍ଟା ଚେଞ୍ଜ ହେଇ ଆସିଲାନ। ତ ଏବେ ଆମେ ଏ ଷ୍ଟେଜ୍ରେ ପକେଇଦେମା ବେସନ। ଦେଖୁନ୍, ଏ ଚାମଚରେ ମୁଇଁ ଗୋଟେ ଚାମଚ ଆଉ ଅଧା ଚାମଚ, 1.5 ଚାମଚ ବେସନଟା ଏଥିରେ ପକେଇଛେଁ। ବେସନ ପକେଇକି ଆମେ ଏଇଟା ପୁରା ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ କରିଦେମା ଆଉ ଭାଜମା ଏଇଟା, ଯେନ୍ଥିରେ କି ବେସନ ଭାଜି ହେଲେ ନା ତାର ଗୋଟେ ପୁରା ତାର ବହୁତ ବଢ଼ିଆ ଗୋଟେ ସ୍ମେଲ୍ଟେ ଆସ୍ବା, ଯେନ୍ଥିରେ କି ଆମେ ନିଜେ ବି ଜାନିଯିମା ଯେ ବେସନଟା ଭାଜି ହେଇଗଲାନ ଆଉ ବେସନର କଲର୍ ବି ଚେଞ୍ଜ ହେଇଯିବା। ଦେଖୁନ୍, ତାର କଲର୍ଟା ଦେଖୁନ୍, ଏବେ ଚେଞ୍ଜ ହେଇଗଲାନ। ଆପଣମାନେ ଦେଖିକି ଜାଣିପାରୁଥିବେ ଏଥିର କଲର୍ଟା ଚେଞ୍ଜ ହେଇଗଲାନ। ଏବେ ଆମେ ଏ ଷ୍ଟେଜ୍ରେ ଗୋଟେ ଚାମଚ ଅଦା ଲେସୁନର ପେଷ୍ଟ ପକେଇଦେମା। ଅଦା ଲେସୁନର ପେଷ୍ଟ ପକେଇକି ଆମେ ଏଇଟାକେ ତାର କଞ୍ଚା ସ୍ମେଲ୍ ଯିବାର ଯାଏ ଏଇଟାକେ କଷମା, ଭଲସେ ଭାଜି ହେବାର୍କେ ଦେମା। ଦେଖୁନ୍, ଏଇଟା ଭାଜି ହେଲା ପରେ ଏନ୍ତା ହିଁ ଦିଶବା। ଦେଖୁନ୍, ଏଇଟା ଭାଜି ହେବାର୍ ଲାଗି ନା 4ରୁ 5 ମିନିଟ୍ ଲାଗିଯିବା, ନହେଲେ ଅଦା ଲେସୁନର କଞ୍ଚା ସ୍ମେଲ୍ ନାଇଁଯାଏ। ତ ଏବେ ରେଡ଼ି ହେଇଗଲା ଏଇଟା। ତାରପରେ ଏବେ ଆମେ ପକେଇଦେମା ଏଇଟା ଗୋଟେ ଟମାଟର ମୁଇଁ ନେଇଛେଁ, ସେଇଟା ଗ୍ରେଟରରେ ଗ୍ରେଟ୍ କରିଦେଇଛେଁ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିଦେଇ ପାରବେ। ଟମାଟର ପକେଇକି ବି ଆମେ ଏଟା ଭଲସେ କଷମା। ଦେଖୁନ୍, ଆପଣମାନେ ବେସନ ଦିଆହେଇଛେ ତ ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେନ୍ତା ହେଉଛି ଯେ ମସଲାଟା। ଏ ଷ୍ଟେଜ୍ରେ ଆମେ ପକେଇଦେମା ହଳଦୀ, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା ଆଉ ଏଇଟା ଗୋଲମରିଚ ପାଉଡ଼ର, ସେଇଟା ଅଧା ଚାମଚ। ଆପଣମାନେ କେତେ ବନଉଛନ୍ ସେ ଅନୁସାରେ କମ୍ ବେଶୀ କରି ନେଇଯିବେ। ଦେଖୁନ୍, ମସଲାଟା ବି ବହୁତ ବଢ଼ିଆ ସେ କଷି ହେଇଗଲାନ। ତାର କଲର୍ଟା ବି ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି ବି। ଏବେ ଆମେ ଏଇ ମଟର ଆଲୁ କଦଲୀଟା ଯେନ୍ ଭାଜିକି ରଖିଥିଲା, ସେଇଟା ପକେଇକି ଭଲସେ ମିଶେଇଦେମା। ଭଲସେ ମିଶେଇ ଦେଲା ପରେ ଏବେ ଆମେ ଏଥିରେ ପକେଇଦେମା ସ୍ୱାଦ ଅନୁସାରେ ନୁନ୍। ନୁନ୍ଟା ପକେଇକି ଭଲସେ ଘାଣ୍ଟି ଦେମା, ଯେନ୍ଥିରେ କି ଭଲସେ ମିଶିଯିବା ନୁନ୍ଟା ବି। ଏ ଜାଗାରେ ଦେଖୁନ୍, ମୁଇଁ ଆଗ ଅଧା କପ୍ ପାନି ଦେଇ ଦେଖିଲି। ବେଶୀ ପାନି ଏଥିରେ ନାଇଁ ଦଉଁ, ହେଲେ ବି ନା ଆଗ ଏକାଥରକେ ସବୁ ପାନି ନାଇଁ ଦେବେ। ଦେଖୁନ୍, ଗୋଟେ କପ୍ ପାନିକେ ଅଧା ଅଧା କରି ଏଇଟା ଦେଇଛେଁ। ଏଇଟା କଦଳୀ ମଟର ଏଇଟା ମାନେ ସବୁ ସିଝିକି ଅଛେ, ତ ଏଇଟା ବେଶୀ ପାନି ଆମେ ନାଇଁ ଦଉଁ, ଯେନ୍ଥିରେ କି ଏଇଟା ସିଝବାର୍କେ ନାଇଁ ପଡ଼େ। ଆପଣମାନେ ଯଦି ଚାହିଁବେ ଏତ୍କିରିରେ ବି ରଖିପାରବେ। ଦେଖୁନ୍, ଏବେ ନା ଆମେ ଆଉ ଅଧା ଚାମଚ ଗରମ ମସଲା ପକେଇଦେମା। ଗରମ ମସଲା ପକେଇକି ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟା ଷ୍ଟେଜ୍ରେ ବନ୍ଦ କର୍ମା। ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ଲାଗୁଛେ। ଦେଖୁନ୍, ତ ଏବେ କଟା ଧନିଆ ପତ୍ର ଦେଇକି ପକେଇଦେବେ ଆଉ ରେଡ଼ି ହେଇଗଲା ଆମର ଗୋଟେ କଦଳୀ ଆଲୁ ମଟରର ରେସିପି। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ।